ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍। ମୁଁ ତ ଘରେ ବସିକି ଏମିତି ବୋର୍ ହେଉଥିଲି, ତେଣୁ ଚାହିଁଲି କ'ଣ ଗୋଟେ କରିବା ପାଇଁ, କେମିତି ଗୋଟେ ଏଣ୍ଟରଟେନମେଣ୍ଟ କରିବି। ସେଥିପାଇଁ ଗୋଟେ କରିଦେଲି ବ୍ଲଗ୍। ଚାହିଁଲି ଟିକେ ବ୍ଲଗ୍ କରିବି ଆଉ ଟିକେ ମୋର ବି ମାଇଣ୍ଡ ଫ୍ରେଶ୍ ହେଇଯିବ, ଆଉ ସମସ୍ତେ ବି ଦେଖିବେ ଟିକେ, ସମସ୍ତେ ବି ଦେଖିବେ ଟିକେ, ସମସ୍ତଙ୍କର ବି ମାନେ ମୋତେ ବି ଟିକେ ଜାଣିବେ ସମସ୍ତେ, ମୁଁ ବି ସମସ୍ତଙ୍କୁ ଟିକେ ଜାଣିବି। ଆମେ ଏମିତି ନର୍ମାଲି କଥା ହେବା ସାଙ୍ଗସାଥି ଭଳିଆ, କିଛି ନାହିଁ। ମୁଁ ଆସିଥିଲି ଗୋଟେ ଏମିତି ଜାଗାକୁ ବୁଲିବା ପାଇଁ, ଆମ ଘର ପାଖରୁ ନଈ ପାଖକୁ ବୁଲିବା ପାଇଁ ଆସିଥିଲି। ତ ମୋ ସାଙ୍ଗ ଗୋଟେ, ମୋ ଭାଇ, ସାନ ଭାଇ ସବୁ ଆସିଛନ୍ତି। ସେମାନେ ସେଇଠି ଚାଲି ଚାଲି ଯାଉଛନ୍ତି ସବୁ। ଏଇଠି ଆସିଛି ଏମିତି ବୁଲିବା ପାଇଁ। ଆମ ଗାଁ ବହୁତ ସୁନ୍ଦର, ପୁରା ଗ୍ରୀନ୍ ଗ୍ରୀନ୍ ଚାରିଆଡ଼େ, ସବୁଆଡ଼େ ଗ୍ରୀନ୍। ମାନେ ଏପଟେ ବି ଦେଖନ୍ତୁ, କେତେ ସୁନ୍ଦର, ସବୁ ଗ୍ରୀନ୍ ଗ୍ରୀନ୍, ବହୁତ ସୁନ୍ଦର ଗାଁ ଆମର। ଫାଷ୍ଟ ବ୍ଲଗ୍ ତ ମୋତେ ଟିକେ ନର୍ଭସ୍ ଲାଗୁଛି, ଟିକେ ଏକ୍ସାଇଟେଡ଼୍ ବି ଅଛି, ନର୍ଭସ୍ ବି ଲାଗୁଛି, ହେଲେ କିଛି ନାହିଁ। ଏମିତି ନର୍ମାଲି କ୍ୟାମେରା ସହିତ ଟିକେ ଆଟାଚମେଣ୍ଟ ହେଇଗଲେ, ଆକ୍ୱେଣ୍ଟ ଟିକେ ହେଇଗଲେ ମୋବାଇଲ କ୍ୟାମେରା ସହିତ, ତାପରେ କିଛି ନାହିଁ, ତାପରେ ସବୁ ଠିକ୍ଠାକ୍ ହେଇଯିବ। ହଁ, ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ମୁଁ ତ ବହୁତ ଭଲରେ ଅଛି, ଆଉ ଆପଣମାନେ ବି କେମିତି ଅଛନ୍ତି କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଏଇଠି ସବୁ ଆମେ ଚାଲି ଚାଲି ଯାଉଛୁ। ସେ ବି ମୋବାଇଲ ଦେଖୁଛି, ଏ ବି ମୋବାଇଲ ଦେଖୁଛି। ଘର ପାଖାପାଖି ପହଞ୍ଚିଗଲୁଣି। ଦେଖନ୍ତୁ, ସୂର୍ଯ୍ୟ ବି ବର୍ତ୍ତମାନ ଡୁବିବା ଡୁବିବା ହେଉଛନ୍ତି। ଏଇ ଟାଇମ୍ରେ ତ ବୁଲିବା ପାଇଁ ଟିକେ ଭଲ ଲାଗେ, ଆଉ ଟିକେ ଏକ୍ସରସାଇଜ୍ ବି ହେଇଯାଏ। କିଛି ଇଭିନିଂ ୱାକ୍ ଭଳିଆ ହେଇଗଲା, ଟିକେ ଚାଲିକି ଆସିଲୁ। ଏ ଟିକେ ଯାଇ ଘରେ ମସ୍ତ ଧୁଆଧୁଇ ହେଇ ଟିକେ ବସିକି ରେଷ୍ଟ କରିବୁ। ମୋତେ ତ ନ୍ୟାଚୁରାଲ୍ ବହୁତ ପସନ୍ଦ, ନ୍ୟାଚୁରାଲ୍ ଜାଗା ସବୁ, ନ୍ୟାଚୁର ଏଗୁଡ଼ା ସବୁ ବହୁତ ପସନ୍ଦ। କାହାକୁ ପସନ୍ଦ ମୋତେ ବି କହିବେ କମେଣ୍ଟ ବକ୍ସରେ। ଦେଖନ୍ତୁ ଆମ ଗାଁ କେତେ ଗ୍ରୀନ୍, ଯୁଆଡ଼େ ଦେଖିବେ ସିଆଡ଼େ ଗଛ, ଯୁଆଡ଼େ ଦେଖିବେ ସିଆଡ଼େ ଗଛ, କେଉଁଠି ଟିକେ ଜାଗା ନାହିଁ। ମୁଁ ଘରେ ଆସିକି ପହଞ୍ଚି ଯାଇଛି। ମୁଁ ଟିକେ ବାଡ଼ିଆଡ଼େ ବୁଲିବା ପାଇଁ ଆସିଥିଲି। ଦେଖନ୍ତୁ, ଏଇଟା ହେଉଛି ଆମ ବାଡ଼ି। ଏଇଟା ମୋ ଶାଶୁଘର ନୁହଁ, ଏଇଟା ମୋ ବାବାଙ୍କ ଘର। ଦେଖନ୍ତୁ, ଶାଶୁଘର ତ ଆହୁରି ବିରାଟ ବଡ଼ ବାଡ଼ି ଅଛି, ମସ୍ତ ପୁରା ବଡ଼ ବାଡ଼ି, ଭଲ ଫସଲ ହେଉଛି। ଏଠି ଦେଖନ୍ତୁ, ଏଇଟା ଆମର କଦଳୀ ଗଛ, ଏଇଟା ଲେମ୍ବୁ ଗଛ, ଏଇଟା ଆଉ ଗୋଟେ ଲେମ୍ବୁ ଗଛ ଅଛି। ବହୁତ ସୁନ୍ଦର ବାଡ଼ି ଆମର ବି। ମୋ ଶାଶୁଘରେ ବି ବହୁତ ସୁନ୍ଦର ବାଡ଼ି ଅଛି, ବହୁତ ସୁନ୍ଦର ଭଲ ଫସଲ ବି ହୁଏ। ଆଉ ଏଇଟା ହେଉଛି ଆମର ଖଳା। ଏବେ ତ ନିଟ୍ ଆଣ୍ଡ କ୍ଲିନ୍ ହେଇନି, ଏଇଟା ଆପଣମାନେ ଜାଣିଥିବେ, ସବୁ ଆସୁଛି ଇଲେକ୍ଟ୍ରୋନିକ୍ସ ଜିନିଷ ସବୁ, ମାନେ ବେଙ୍ଗେଳା ହେବା ପାଇଁ ଇଲେକ୍ଟ୍ରୋନିକ୍ସ ଜିନିଷ ସବୁ। କଦଳୀ କାନ୍ଦି ବି ପଡ଼ିଛି ସୁନ୍ଦର। 5-6 ମାସ ତଳେ ବୋଧେ ବାବା ଲଗେଇଥିଲେ, ପାଣି ଦେଇଥିଲେ, ତ କଦଳୀ କାନ୍ଦି ଫଳିଛି। ଏମିତି ସବୁ ବାଡ଼ି କିଛି ଅଛି। ଆଉ ଏଇଟା ଆଉ ଗୋଟେ ଲେମ୍ବୁ ଗଛ, ଏଠି ଭରା ଲେମ୍ବୁ ଆସିଛି ଏଥିରେ। ବଡ଼ ଗଛଟା, ଭରା ଲେମ୍ବୁ ଆସିଛି। ସେପଟୁ ଗଲେ ଦେଖାଯିବ। ଦେଖନ୍ତୁ, ଫୁଲ ସବୁ ହେଇଛି। ଆପଣମାନଙ୍କର ବି ସବୁ ଏମିତି କିଏ ନ୍ୟାଚୁରାଲ୍ ଲଭର୍ ହେଇଥିବେ, ନ୍ୟାଚୁରକୁ କିଏ ଲଭ୍ କରୁଥିବେ। କେତେ ଲୋକ ତ କାହାକୁ କାହାକୁ ଲଭ୍ କରନ୍ତି। ଆପଣ ଯଦି ନ୍ୟାଚୁରକୁ ଲଭ୍ କରୁଛନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାଇବେ। କାରଣ ଏସବୁ ଜିନିଷ ଯଦି ନଥାନ୍ତା, ଗଛ ବୃକ୍ଷ ଯଦି ନଥାନ୍ତା, ଆମକୁ ନିଶ୍ୱାସ ନେବା ପାଇଁ ବହୁତ କଷ୍ଟ ହେଉଥାନ୍ତା, ଆମେ ବଞ୍ଚିପାରନ୍ତେନି, ମାନେ ଆମକୁ ଭଲ ବି ଲାଗନ୍ତାନି। ମାନେ ସହରରେ ଦେଖିବେ ଗୋଟେ ଅଲଗା ଢାଞ୍ଚା ବଞ୍ଚିବାର, ଗାଁରେ ଅଲଗା ଢାଞ୍ଚା ବଞ୍ଚିବାର। ଗାଁ ସହରରେ କ'ଣ, ମାନେ ପଦାକୁ ବାହାରିଲା ମାନେ ଗାଡ଼ି ମଟର ସବୁ ଯେଉଁ ସେ ସବୁ ସାଉଣ୍ଡ ପୁରା କାନ କ'ଣ କରିଦିଏ। କିନ୍ତୁ ଆମ ଗାଁରେ କ'ଣ ହେବ ନା, ଗାଁରେ ଯେଉଁ ଆମର ସବୁ ଗଛ ବୃକ୍ଷ ସବୁ ମାନେ ଗ୍ରୀନ୍ ଗ୍ରୀନ୍, ମାନେ ପୁରା ମାନେ ସବୁଜ ସୁନ୍ଦର ପରିବେଶ ଯେଉଁଟା କହନ୍ତି, ସେଇଭଳିଆ। ଆଉ ରହିବା ପାଇଁ ବି ବହୁତ ଭଲ ଲାଗିବ ଗାଁରେ। କିଛି ମାନେ ଅଡ଼୍ ସାଉଣ୍ଡ ନାହିଁ, କିଛି ନାହିଁ, ପୁରା ଶାନ୍ତ ପରିବେଶ ଗାଁରେ ହେଉଛି। ଆଉ ସେଥିପାଇଁ ଗାଁକୁ ମାନେ ଗାଁର ଗୋଟେ ମାନେ ଭାଲ୍ୟୁ ଅଲଗା, ଗାଁର ମାନେ ଜାଗା କିଛି ଅଲଗା ଗାଁର। ସହରରେ ତ ଲୋକମାନେ ଯେଉଁମାନେ ରହୁଥିବେ, ଗାଁକୁ ଆସିଲେ ସେମାନେ ବହୁତ ଖୁସି ହୁଅନ୍ତି। କେବଳ ଗାଁରେ ଏଇ ଯେଉଁ ସୁନ୍ଦର ପରିବେଶରେ କେତେ ସମୟ ରହିବେ, ପୁରା ନିରୋଳା ପରିବେଶ ଯେଉଁଟା, ସେଠି ରହିବେ। ଆଉ ମାନେ ଆମେ ଯଦି ଗଛପତ୍ର, ଆମେ ଯଦି ଡେଲି ଗୋଟିଏ ଗଛ ଲଗେଇବା ନା, ତାମାନେ ଆମେ କେତେ ଗଛ ଲଗେଇବା। ଆଉ ଗଛ ଲଗେଇଲେ ହିଁ ଆମର ମାନେ ଆମକୁ ଗଛଟା ଦେବ କ'ଣ, ଆମକୁ ବଞ୍ଚିବାରେ ସାହାଯ୍ୟ କରିବ, ସୁନ୍ଦର ବି ଦେଖାଯିବ ସବୁ, ମାନେ ସବୁଆଡ଼େ ଗୋଟେ ସାଇ ସୁନ୍ଦର ଦେଖାଯିବ। ଆମର ବି ଗୋଟେ କିଛି ଟାଇମ୍ ପାସ୍ ହେଇଯିବ। ଧର ଆମର କେତେବେଳେ ଗୋଟେ ଟାଇମ୍ ବଞ୍ଚୁଛି, ଟାଇମ୍ ପାସ୍ ହେଇଯିବ ଏଇ। ଠିକ୍ ଅଛି, ତ ଆଜିର ବ୍ଲଗ୍ ନୁହେଁ ବି, ଏଇଟା ସର୍ଟ ଭିଡ଼ିଓ ଭଳିଆ ଗୋଟେ କରିଛି। ଯେହେତୁ ମୋର ପ୍ରଥମ ଦିନ, ମୁଁ କେମିତି କ'ଣ କହିପାରୁଛି, କେମିତି କିଛି ଗୋଟେ ମାନେ ମୁଁ ଭିଡ଼ିଓଟା ବନେଇ ପାରୁଛି କି ନାହିଁ, ସେଇଟା ଦେଖିବା ପାଇଁ ମୁଁ ଏଇଟା ଗୋଟେ କରିଥିଲି। ହଁ, ତ ଆପଣମାନଙ୍କର ଭଲ ପାଇବା ଉପରେ ସବୁ ଡିପେଣ୍ଡ କରେ। ସୋ ଜୟ ଜଗନ୍ନାଥ। ସେଇ ଜଗନ୍ନାଥଙ୍କୁ ପ୍ରାର୍ଥନା କରି ମୁଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ସମସ୍ତଙ୍କର ଦିନ ଭଲରେ ଯାଉ, ସମସ୍ତଙ୍କର ମଙ୍ଗଳମୟ ହେଉ, ସମସ୍ତଙ୍କର ଦିନଟି ମଙ୍ଗଳମୟ ହେଉ। ସମସ୍ତେ ଯାହା ଚାହୁଁଛନ୍ତି, ସମସ୍ତଙ୍କର ମନସ୍କାମନା ପ୍ରଭୁ ଜଗନ୍ନାଥ ପୂରଣ କରନ୍ତୁ। ମୋ ନାଁ ହେଉଛି ସୋମି। ଆଉ ଆପଣମାନେ ତ ଦେଖିବେ, ୟୁଟ୍ୟୁବରେ ନାଁ ଲେଖା ହେଇଛି ଅନିଲ ସୋମି କ୍ରିଏସନ୍। ଅନିଲ ହେଉଛନ୍ତି ମୋ ହଜବେଣ୍ଡ। ସେ ତ ଏଠି ନାହାନ୍ତି, ଅଛନ୍ତି କେଉଁଠି ନା ବାଙ୍ଗାଲୋରରେ ଅଛନ୍ତି। ସେ ଆସିଲେ ମୁଁ ତାଙ୍କୁ ଆପଣମାନଙ୍କ ସହିତ ଦେଖା କରେଇବି। ତ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲସେ ରଖନ୍ତୁ। ଜୟ ଜଗନ୍ନାଥ। Love you all. Bye bye.